ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ରୋଡ ଶୋ ସହିତ ଘଟଗାଁ ତାରିଣୀ ଦର୍ଶନ କରିଛନ୍ତି ମୋହନ ମାଝୀ ଏବଂ ମନ୍ଦିରର ବିକାଶ ଆଉ 50 କୋଟି ଘୋଷଣା କରିଛନ୍ତି ସିଏମ୍। ପରେ ପରେ ବଳଦେବଜୀଉଙ୍କ ଦର୍ଶନ କରିବା ସହିତ ରୋଡ ଶୋ କରିଛନ୍ତି। ଆସନ୍ତାକାଲି ନିଜ ଗାଁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, ମା ତାରିଣୀଙ୍କ ଦର୍ଶନ ଓ ସାଧାରଣ ସଭା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତରେ ମୋହନ ମାଝୀ। ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ପାଛୋଟି ନେଇଥିଲେ ଲୋକେ। ସେଠାରୁ ରୋଡ ଶୋ କରି ମା ତାରିଣୀଙ୍କ ମନ୍ଦିର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଦର୍ଶନ ପରେ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ସିଏମ୍। ପୂର୍ବରୁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି ବ୍ୟାପକ ହେବ ମା ତାରିଣୀ ପୀଠ। କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ପ୍ରଚେଷ୍ଟା କରିବି। ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି। ଦର୍ଶନ ବେଳେ ଉଠା ଭୋଗ ଦୋକାନୀଙ୍କ ଠାରୁ ନଡ଼ିଆ କୁରା ଭୋଗ କିଣି ସେମାନଙ୍କ ଦୁଃଖ ଶୁଣିଥିଲେ ଏବଂ ଦୋକାନୀଙ୍କ ସମସ୍ୟାର ଅତିଶୀଘ୍ର ସମାଧାନ ହେବ ବୋଲି ଆଶ୍ୱାସନା ବି ଦେଇଥିଲେ। ସେପଟେ ରାସ୍ତାରେ ନିଜ କାରକେଡ ଅଟକାଇ 4 ଘଣ୍ଟା ଧରି ଅପେକ୍ଷା କରିଥିବା ଜଣେ ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି।
ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଆଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ରାଜ୍ୟ ସରକାର ତ ନୂଆ ଆସିଛନ୍ତି, ଜାଣିଛ, ତମେ ଆଣିଛ, ଏ ଜନତାଙ୍କର ସରକାର ନାଇଁ କି? ଜନତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ତୁମର ମୁଖ୍ୟମନ୍ତ୍ରୀ, ତମ ଜିଲ୍ଲାର ମାଆଙ୍କ ଆଶୀର୍ବାଦ ରହିଛନ୍ତି। ନିଶ୍ଚିତ ଭାବରେ ତମର ଏଇ ଯେଉଁ ଦୁଃଖ ବା ସମସ୍ୟା ରହୁଛି, ଯେତେ ଉଠା ଦୋକାନୀ ବସା ଦୋକାନୀ ଅଛନ୍ତି, ଦୋକାନ କେମିତି ବଢ଼ିବ, ଭଲ ବେପାର ହେବ, ସେଥିପାଇଁ ସରକାର ଧ୍ୟାନରେ ରଖିଛନ୍ତି।
ସାର୍, ମୁଁ 3 ବର୍ଷ ହେଲା ପଡ଼ି ରହିଲି, ଘର ଅସୁବିଧା ସକାଶେ ଭଲ ହେଇପାରୁନି। ଟିକେ ସାର୍ଙ୍କୁ କହିକି ଭଲ କେମିତି ହେବି ସେଇ ଉପାୟ କରନ୍ତୁ। 3-2.5 ବର୍ଷ ହେଲା ପଡ଼ି ରହିଛି ସାର୍, ଗରିବ ଘର ସାର୍, ପଇସା ପତ୍ର ନଥିବାରୁ ମୁଁ ଟ୍ରିଟମେଣ୍ଟ ହେଇପାରୁନି ଭଲ।
ସିଏମ୍ କ'ଣ କହିଲେ ଯେ ଆପଣ କାନ୍ଦି ପକେଇଲେ?
ସିଏମ୍ କହିଲେ ସାର୍ ରାଜୁବାବୁଙ୍କୁ କହିବେ, ସେ ହେଉଛି ଆପଣଙ୍କୁ ଟ୍ରିଟମେଣ୍ଟ ଟିକେ ଭଲ କରିବେ ବୋଲି।
ମା ତାରିଣୀଙ୍କ ଦର୍ଶନ ପରେ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସିଏମ୍। ପରେ ଏକ ବିଶାଳ ରୋଡ ଶୋରେ କେନ୍ଦୁଝର ସହର ପରିକ୍ରମା କରିଥିଲେ।
ଆପଣ ଫଟୋଚିତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିଲେ ଆପଣ? ହସ ତ କହୁଛି, ଅନ୍ୟ କଥା ବୋଧେ ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କିଛି କହିପାରିଲେନି, ମାନେ ଏତେ ଭିଡ଼ରେ, କିନ୍ତୁ ଆମେ ଦେଇକି, ମାନେ ଆମେ ଯୋଉ ଦେଲୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫଟୋ ପୋର୍ଟ୍ରେଟ୍ ବନେଇକି ଦେଲୁ ବୋଲି।
କେବେ ଭାବିଥିଲେ ଜଣେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆପଣଙ୍କ ହାତରୁ ସେ ଗୋଟେ ଫଟୋଚିତ୍ର ବା ଆପଣ ଆଙ୍କିଥିବା ଗୋଟେ ଆର୍ଟ ନେବେ?
ନା, ସେଇଟା ତ କେବେ ଭାବିନଥିଲୁ। ହଠାତ୍ ସେ ଆସିଲେ, ଆମେ ବି ଭାବିନଥିଲୁ ସେ ନେବେ ବୋଲି। ସକାଳୁ ଆମେ ଗୋଟେ କହିଲୁ ଚେଷ୍ଟା ତ କରିବା, ଦେଖିବା ଯଦି ସେ ନେବେ ତ ଆମେ ଚେଷ୍ଟା କରିକି କରିଥିଲୁ। ସେ ଡାକିକି ନେଲେ ନିଜେ, ଯେହେତୁ ସେଇଟା ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ନେଲେ, ସେ ନିଜକୁ ବହୁତ ଗୋଟେ ଅଲଗା ପ୍ରକାର ଅନୁଭବ ହେଉଛି।
ସୋମବାର ମୁଖ୍ୟମନ୍ତ୍ରୀ ନିଜ ଜନ୍ମବାଟି ରାଇକଳା ଯିବେ। ରାଇକଳାଠାରୁ ଝୁମ୍ପୁରା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଦୁର୍ଗା ପଡ଼ିଆରେ ପହଞ୍ଚିବେ। ସେଠାରେ ମଧ୍ୟ ସାଧାରଣ ଲୋକଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଝୁମ୍ପୁରାରୁ ଫେରି ରାଇକଳାରେ ଗାଁ ଲୋକଙ୍କ ସହ ଆଲୋଚନା କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଭୟ ମହାପାତ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।